ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆରେ ମିଶ୍ର, ମିଶ୍ର ହାବିଲଦାର। ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଟାଟା କମ୍ପାନୀକୁ ସାଉଥକୋକୁ ବିକ୍ରି କରିସାରିଲା ପରେ ଓଡ଼ିଶାରେ ସମସ୍ତ ସାଉଥକୋ, ନେସ୍କୋ ସମସ୍ତଙ୍କୁ ବିକ୍ରି କରିଦେଲେ। ତାପରେ ପୂର୍ବରୁ ବଢ଼େଇଥିଲେ 20 ପଇସା, ପର ମୁହୂର୍ତ୍ତରେ ବର୍ତ୍ତମାନ ବିଧାନସଭା ଚାଲିଲା ବେଳେ 30 ପଇସା ବଢ଼େଇଲେ। ବିଧାନସଭାରେ ପ୍ରତିଶ୍ରୁତି ଦେଲେ କମେଇବା ପାଇଁ, ବିଧାନସଭା ବନ୍ଦ ହେଇଗଲା ପରେ ଆଉ କମେଇଲେନି। କି ସରକାର ଯେଉଁ ଚିଠି ଲେଖିବା କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ବିଧାନସଭାରେ, ବିଧାନସଭାକୁ କଂଗ୍ରେସ ଦଳ ବନ୍ଦ କରିଥିଲା ଯେ ଗରିବ ଲୋକଙ୍କ ପାଇଁ ଯେଉଁ 30 ପଇସା ତୁମେ ଦେଇଛ ବୋଝ ଉପରେ ଲଳିତା ବିଡ଼ା, ତାକୁ ବନ୍ଦ କରିବା ପାଇଁ ଯେଉଁ କଥା କୁହାହେଇଥିଲା ତାକୁ ସରକାର ମାନିଲେ ନାହିଁ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଯେଉଁ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କୁ BPL current ବି ଦିଆହେଇଛି, ସେମାନଙ୍କୁ ବି ବର୍ତ୍ତମାନ 50 ପଇସା ବଢ଼ିଲା। ବର୍ତ୍ତମାନ ସେମାନେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବେ, କାରଣ କୌଣସି ଗରିବ ଲୋକ ବାନ୍ଧି ପାରିବେନି। ଓଡ଼ିଶାରେ ସମସ୍ତ ଗରିବ ଲୋକଙ୍କର ଲାଇଟ୍ କଟାଯିବ। ସରକାରଙ୍କର ଏଇ ଯୋଜନା ଅନ୍ଧାର କରିଦେବା ଯୋଜନା। ସରକାର କେବଳ ଭଲ ପଡ଼ିବେ, ବିଜୁ ଜନତା ଦଳ କେବଳ ଭଲ ପଡ଼ିବ ଏବଂ ବିଜୁ ଜନତା ଦଳର ନେତାମାନେ ଭଲ ପଡ଼ିବେ, ଯାହାଦ୍ୱାରା କି ଟାଟା କମ୍ପାନୀ ବିକିକିରି ଆଜି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଗ୍ରାମାଞ୍ଚଳରେ 24 ଘଣ୍ଟାରୁ 18 ଘଣ୍ଟା ଲାଇଟ୍ ନଥାଉଛି, ସେମାନେ ବିଲ୍ ଦେଉଛନ୍ତି। ବିଲ୍ ଦେବା ପାଇଁ ସରକାର ମାସକୁ ମାସ ବିଲ୍ ଦେବା ପୈଠ କରିବା କଥା, ସେମାନେ ବର୍ଷକୁ ଥରେ ବିଲ୍ ପଠାଉଛନ୍ତି। ମୁଁ ଯାଇଥିଲି ହଡ୍ଡାଗୁଡ଼ା, ସେଇଠି ଦେଖିଲି 2 ବର୍ଷ ହେଲା ବିଲ୍ ଦିଆହେଇନଥିଲା, ବର୍ତ୍ତମାନ ତାଙ୍କୁ ବିଲ୍ ଦେଲେ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ମୁଁ କହୁଛି, ଯଦି ସରକାର ତାହିଁରେ ଯଦି ବିଲ୍କୁ ନ କାଟନ୍ତି, 30 ପଇସାକୁ ଉଡ୍ର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଓଡ଼ିଶା ବନ୍ଦ ଡାକରା ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦେବୁ। ଓଡ଼ିଶା ସରକାର ଯେଉଁଟାକି ଇଲେକ୍ଟ୍ରିକ୍ ବିଭାଗକୁ, ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଟାଟା କମ୍ପାନୀକି ବିକ୍ରି କରିଦେଲେ। ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତିକୁ ଟାଟାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଛନ୍ତି। 4 ମାସ ଭିତରେ ପ୍ରଥମେ ଟାଟାକୁ ବିକ୍ରି କରୁ କରୁ 20 ପଇସା ୟୁନିଟ୍ ପିଛା ବଢ଼େଇଲେ ଏବଂ ପୁଣି ବର୍ତ୍ତମାନ 30 ପଇସା ବଢ଼େଇଛନ୍ତି। 70 ଭାଗ ଯାହା ପଇସା ମିଳୁଛି, ଇଏ ଗରିବ ଖଟିଖିଆଙ୍କ ପଇସା, ଯେଉଁମାନେ ଚାଷୀ ପରିବାର, ଗରିବ ଲୋକଙ୍କ ଠାରୁ ସରକାର ଆଜି, ନବୀନ ପଟ୍ଟନାୟକର ସରକାର ଆଜି ହରିଲୁଟ କରିକିରି, ଶୋଷଣ କରିକିରି, ଜବରଦସ୍ତ କରିକିରି, କୋଭିଡ ସମୟରେ ଲୋକ ଖାଇବାକୁ ପାଇପାରୁନାହାନ୍ତି। କୋଭିଡ ସମୟରେ ଲୋକ, ଯାହାଦ୍ୱାରା କି କୋଭିଡ ସମୟରେ ଲୋକ ଆଜି କାମଧାମା ପାଇପାରୁନାହାନ୍ତି। ଦୀର୍ଘ ବର୍ଷେ ହେଲା ଲୋକ ଅସ୍ତବ୍ୟସ୍ତ ହେଇସାରିଲେଣି।